The Associated Chamber of Commerce and Industry of India ଅର୍ଥାତ୍ ଆସୋଚାମ ପକ୍ଷରୁ ସ୍ଥାନୀୟ ନ୍ୟୁ ମ୍ୟାରିୟନ୍ ହୋଟେଲଠାରେ ଏଚ୍ଆର୍ ମାନବ ସମ୍ବଳ ଲିଡରସିପ୍ କନକ୍ଲେଭ୍ ଆଣ୍ଡ ଆୱାର୍ଡ 2023 ଆସୋଚାମର ପ୍ରମୁଖ ସଦସ୍ୟ ଏବଂ ଏମ୍ଜିଏମ୍ ମିନେରାଲ୍ସର ଅଧ୍ୟକ୍ଷ ପଙ୍କଜ ଲୋଚନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଡକ୍ଟର ଓଙ୍କାର ରାୟ, ବେଦାନ୍ତ ଲିମିଟେଡ୍ ସଭାପତି ଓଡ଼ିଶା ଛତିଶଗଡ଼ ତପନ କୁମାର ଚାନ୍ଦ, ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ପ୍ରଫେସର ମହାଦେବ ଜସୱାଲ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଗ୍ରୁପ୍ ହେଡ୍ CSR education sustainability Prashant Hota ଓ ଡକ୍ଟର ପରିନ ସୋମାନି, ନିର୍ଦ୍ଦେଶକ London Organisation of Skill Development ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ମାନବ ସମ୍ବଳ ପରିଚାଳନା କ୍ଷେତ୍ରରେ ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ ଗୁରୁତ୍ୱାରୋପ କରିଥିଲେ। ବର୍ତ୍ତମାନ ପରିବର୍ତ୍ତିତ ସମୟରେ ବାଣିଜ୍ୟଗୁଡ଼ିକ ସାମ୍ନାରେ ଆସୁଥିବା ବିଭିନ୍ନ ଚ୍ୟାଲେଞ୍ଜକୁ ସାମ୍ନା କରିବା, ପ୍ରକୃତ ସମ୍ଭାବନାକୁ ଉପଯୋଗ କରିବା ଲାଗି କୌଶଳ ବିକଶିତ କରିବା ଦିଗରେ ଶିଳ୍ପ ଅଂଶୀଦାରଙ୍କ ଏକ ପ୍ଲାଟଫର୍ମ ଯୋଗାଣ ଲକ୍ଷ୍ୟରେ ଏଭଳି କର୍ମଶାଳା ସହାୟକ ହେବ ବୋଲି ଅତିଥିମାନେ ମତ ରଖିଥିଲେ।
First of all, namaste to all of you. My name is Dr. Parin Somani. I am an academic scholar, director of London Organization of Skill Development. I am a chairperson for the Global Research Conferences, and I'm a chief editor for the Global Research Journal as well. I'm a humanitarian, TEDx speaker, philanthropic, and I do a lot of work for the community around the world.
Ma'am, क्या क्या बताएंगे जो एचआर लीडरशिप कॉन्क्लेव?
I think by doing this event, by having this event done by ASSOCHAM, and today I've just received the HR Leadership Conclave Excellence Award. I think so by getting the award, it's not easy. The task becomes more difficult because you have to work more harder and more harder to make this task for everyone to help others. One good thing about it for this organization, I can tell you that I was connected to Pradeep Kumar, and I think so the way he was conducting, dealing with me and other candidate, he was very soft-spoken and very nice personality, where he wanted to bring and everybody jail together. So I would like to say a very big thank you to Pradeep Kumar and his team for having me here. By doing these more events like HR conclave event, leadership events, we can motivate all our future generation, because remember, we all are leaders in our own way, but having everybody together, that makes a lot of difference. So I think it was a very privilege and very honor to be with here and getting this award, one more thing, one more feather in my hat.
କାର୍ଯ୍ୟକ୍ରମ ଅବସରରେ ଶିଳ୍ପରେ ଏଚ୍ଆର୍ ମାନବ ସମ୍ବଳର ପରିବର୍ତ୍ତିତ ଧାରା, ଶିଳ୍ପ ଲାଗି ଶ୍ରମଶକ୍ତି, ଶ୍ରମଶକ୍ତି ପରିଚାଳନା, ଡିଜିଟାଲକରଣ, ବାଣିଜ୍ୟ କ୍ଷେତ୍ରରେ ଏସବୁର ପ୍ରଭାବ, ପରିଚାଳନା ଦକ୍ଷତା, ନୂଆ କୌଶଳ, ପରିବର୍ତ୍ତିତ ଧାରା ସହ ତାଳ ଦେଇ ଉଚ୍ଚ ଅଭିବୃଦ୍ଧି ବଜାୟ ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ଅତିଥି ଗୁରୁତ୍ୱାରୋପ କରିଥିଲେ। ସେହିଭଳି ବାଣିଜ୍ୟ କ୍ଷେତ୍ରରେ ମାନବ ସମ୍ବଳରେ ନିବେଶ ବଢ଼ାଇବାକୁ ମଧ୍ୟ ଅତିଥି ଗୁରୁତ୍ୱ ଦେଇଥିଲେ। ମାନବ ସମ୍ବଳ ପରିଚାଳନା କ୍ଷେତ୍ରରେ ବିକାଶରେ ଏହି କର୍ମଶାଳା ବିଶେଷ ସହାୟକ ହେବ ବୋଲି ଅତିଥି ଆଶା ପ୍ରକଟ କରିଛନ୍ତି। ଏଚ୍ଆର୍ କ୍ଷେତ୍ରରେ ବିଶେଷ ଯୋଗଦାନ ରଖିଥିବା ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା।
ମୋ ନାମ ପ୍ରଦୀପ କୁମାର ନାୟକ। I am the nodal officer and assistant director of ASSOCHAM Odisha State Council, Odisha chapter.
Sir, ଆଜି ଯେଉଁ ଏଚ୍ଆର୍ ଲିଡ଼ର୍‌ଶିପ୍ ଯେଉଁ କନକ୍ଲେଭ୍ ଆୱାର୍ଡ଼ ପ୍ରୋଗ୍ରାମ ରହିଛି, କ'ଣ ତାର ଉଦ୍ଦେଶ୍ୟ ରହିଛି, କ'ଣ ତାର ପ୍ରୋଗ୍ରାମରେ ବର୍ତ୍ତମାନ ଆଜି କ'ଣ ନିଷ୍କର୍ଷ ବାହାରିବ ବୋଲି ଆପଣ ଆଶା କରୁଛନ୍ତି?
Yeah. ତ ଆକ୍ଚୁଆଲି ଏ ଯେଉଁ ଆଜି ଲିଡରସିପ୍ କନକ୍ଲେଭ୍ ଅଛି, HR leadership conclave and excellence award, R main objective ରହୁଛି ଏବେ ଯେଉଁ ରିସେଣ୍ଟ ଟ୍ରେଣ୍ଡସ୍ ଚେଞ୍ଜ ହେଇଛି ଏଚ୍ଆର୍ ଫଙ୍କସନ୍ରେ, ସୋ ଆମେ ତାକୁ ହାଉ ୱିଲ୍ ଆମେ ଯେଉଁ ଏବେ ନ୍ୟୁ ଜେନେରେସନ୍ ମାନଙ୍କୁ ଆମେ କେମିତି ତାଙ୍କୁ ଆୱେର୍ କରେଇବୁ, ସୋ ସେଇ ତାରି ଉପରେ ଏଇଟା ଗୋଟେ ଡିସ୍କସନ୍ ରହିବ, ରାଉଣ୍ଡ ଟେବୁଲ୍ ଡିସ୍କସନ୍। ଆଣ୍ଡ ତାର ମେଜର ଫୋକସ୍ ଆଉ ଇଏ ରହୁଛି, ଯେଉଁମାନେ ବି ଆମର ଏଚ୍ଆର୍ ଲିଡର୍ସ ମାନେ ଯେଉଁମାନେ ବେଷ୍ଟ ଆଚିଭ୍ କରିଛନ୍ତି ତାଙ୍କ ଏଚ୍ଆର୍ ଫଙ୍କସନ୍ରେ, ଆମେ ସେମାନଙ୍କୁ ଫେଲିସିଟେଟ୍ କରୁଛୁ ଆଜି ଏଇ ଯେଉଁ ଲିଡରସିପ୍ କନକ୍ଲେଭ୍ରେ।
ପରିଶେଷରେ ଆସୋଚାମ ଓଡ଼ିଶା ଶାଖାର ନୋଡାଲ ଅଫିସର ପ୍ରଦୀପ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha Voice 24।